ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ନା ଫାର୍ଷ୍ଟ ଷ୍ଟାର୍ଟିଂରୁ ରେଡ଼ି ହେଲା ବେଳେ କିଛି ବି ଭିଡ଼ିଓ ବନେଇ ପାରିଲିନି, କାରଣ ଟ୍ରିପ୍ଟା ମୋର ଏତେ ସଡନ୍ ଥିଲା। ତ ଟ୍ରେନ୍ରେ ବସିଗଲି ଆଉ ବାଲେଶ୍ୱରରୁ ମୁଁ ଯାଇକି ପହଞ୍ଚିଗଲି ଏବେ କୋଲକାତା ଷ୍ଟେସନରେ। ଆପଣ ପଛପଟର ଇଏ ଭ୍ୟୁ ଦେଖିକି ଜାଣିପାରୁଥିବେ। ତ ଇଏ ହେଲେ ମୋର ପ୍ୟାରା ସା ପତିଦେବ। ତ ଏବେ ଆମେ ଆକ୍ଚୁଆଲି ୱେଟ୍ କରୁଛୁ ଟ୍ରେନ୍କୁ ଆମର ନେକ୍ସଟ ଡେଷ୍ଟିନେସନକୁ ଯିବା ପାଇଁ। ତା ପୂର୍ବରୁ ନା ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, ତ ମୁଁ ଟିକେ କଫି ଏନ୍ଜୟ କରୁଥିଲି। କଫିଟା ଠିକ୍ଠାକ୍ ଥିଲା, ଯେମିତି ମିଳେ ପ୍ଲାଟଫର୍ମର କଫି। ତ ଆମମାନେ କୁଆଡ଼େ ଯାଉଛୁ ବୋଲି ଆପଣ ଭାବୁଛନ୍ତି? ଆଜ୍ଞା ହଁ, ଆମମାନେ ବାହାରିଛୁ ଏବେ ଯିବା ପାଇଁ ପ୍ରୟାଗରାଜ। ବହୁତ ସଡନ୍ ପ୍ଲାନିଂ ହେଲା, ଯିବୁ ନା ଯିବୁନି, ଯିବୁ ନା ଯିବୁନି, କାରଣ ଏ ଯେଉଁ 29ରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସବୁ, ସେ ସବୁକୁ ଦେଖିକି ସମସ୍ତେ ଘର ଲୋକ ମନା କରିଥିଲୁ। ଫିର୍ ବି ଆମେ ସାହସର ସହିତ ବାହାରିଥିଲୁ। ତ ଆପଣମାନେ ଦେଖିପାରୁଥିବେ ଟ୍ରେନ୍ର ହାଲତ କ'ଣ। ଆମେ ଟ୍ରେନ୍ରେ ଚଢ଼ି ସାରିଲା ପରେ ଭିଡ଼ କ'ଣ, ଆକ୍ଚୁଆଲି ସତରେ ବିଲିଭ୍ କରନ୍ତୁ, ଯେମିତି ଆପଣ ମୋବାଇଲ ବଗେରାରେ ଦେଖୁଥିବେ ନା, ଏମିତି ଭିଡ଼ ସେମିତି ଭିଡ଼, ୟା ଫିର୍ କାଚ ଭାଙ୍ଗି ଦଉଛନ୍ତି। ମୁଁ ବହୁତ ସାରା ଭିଜୁଆଲ ନେଇପାରିନି ଏତେ ଭିଡ଼ ବଶତଃ, କାରଣ ମୋର ଚାର୍ଜର ବି ଇସ୍ୟୁ ଥିଲା। ତ ଆପଣମାନେ ଦେଖିପାରୁଥିବେ କୋଉ ଲେବୁଲର ଭିଡ଼। ଆମେ ଗୋଟେ ସିଟ୍ରେ ନା 8ରୁ 9 ଜଣ ବସିଥିଲୁ, ତମେ ଭାବି ପାରୁଛନ୍ତି ତ।
ଗାଇସ୍, ଆମେ ବର୍ତ୍ତମାନ ନୈନି ଷ୍ଟେସନରେ ପହଞ୍ଚି ଯାଇଛେ। ମାନେ ଅନଫର୍ଚୁନେଟଲି ଟ୍ରେନ୍ କେବେ ବି ସେଠି ଠିଆ ହୁଏନି, ଯେହେତୁ ଠିଆ ହେଇଯାଇଥିଲା ଆମେ ସେଠି ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଟିକେ ବ୍ରସ୍ ବଗେରା କରିକି ପୋହା ଉପମା ଖାଉଛୁ। ତ ଏବେ ଆମେ ଅରେଲି ଘାଟ ପର୍ଯ୍ୟନ୍ତ ଯିବା। ତ ମୁଁ ଛୋଟ ଛୋଟ ଇନଫର୍ମେସନ ଆପଣମାନଙ୍କୁ ଯାହା ଦଉଛି ଆପଣମାନେ ନୋଟ୍ କରିକି ରଖନ୍ତୁ, ଯଦି ଆଗକୁ ଯିବାର ଅଛି ଆପଣମାନଙ୍କର ତ ଆପଣମାନଙ୍କୁ ସେଇଟା ବହୁତ ହେଲ୍ପ କରିବ। जाना जरूर है। ତ ଫାଇନାଲି ଆମେ ନୈନି ଷ୍ଟେସନରେ ଓହ୍ଲେଇକି ବର୍ତ୍ତମାନ ସଙ୍ଗମ ଆଡ଼କୁ ଯାଉଛୁ, ତ ଆର୍ଲି ଘାଟକୁ ଯାଉଛୁ। ତ ସେଠୁ ବହୁତ ଇଜି ହବ ବୁଡ଼ ମାରିବା ପାଇଁ। ତ ଆମମାନେ ସେଠିକି ଯାଉଛୁ। କେତେ କ୍ରାଉଡ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। କ୍ରାଉଡ ଦେଖିପାରୁଛନ୍ତି ତ ଆମେ ଟିକେ କିଛି ନୁହଁ, ଆଗକୁ ଚାଲନ୍ତୁ ଆହୁରି ଦେଖେଇବି।
ଦେଖନ୍ତୁ, ଯେଉଁମାନେ ବି ପ୍ରୟାଗରାଜ ଯିବା ପାଇଁ ପ୍ଲାନିଂ କରୁଛନ୍ତି ଶିବରାତ୍ରିରେ ଡୁବକି ମାରିବା ପାଇଁ, ତ ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ କରିବି ଯେ ଆପଣ କେବେ ବି ପ୍ରୟାଗରାଜ ଷ୍ଟେସନରେ ଓହ୍ଲାନ୍ତୁନି। ତା ପୂର୍ବରୁ ଯେଉଁ ଛୋଟ ଛୋଟ ଷ୍ଟେସନ ଅଛି, ସ୍ପେଶାଲି ନୈନି ଷ୍ଟେସନରେ ଓହ୍ଲେଇ ପଡ଼ନ୍ତୁ। ସେଠୁ ଆପଣଙ୍କୁ ଆର୍ଲି ଘାଟକୁ ବହୁତ ପାଖ ହେବ। ଆର୍ଲି ଘାଟରୁ ଯେଉଁ ସଙ୍ଗମକୁ ଅଛି ଡୁବ ମାରିବାକୁ ଯିବା ପାଇଁ, ସେଟା ବହୁତ ପାଖ।
ମା, ଦି ସାଇଡ କିଲୋମିଟର
ଆପଣ ସେଇଠି ଡାଇରେକ୍ଟ ନୌକା ବଗେରା ଧରି ନେଇପାରିବେ।
ହେଲୋ, ଜୟ ଜଗନ୍ନାଥ।
ତ ଆମେମାନେ ଦେଖିପାରୁଥିବେ ଫାଇନାଲି ପହଞ୍ଚି ଯାଇଛୁ। ଗୋଟେ ଡଙ୍ଗା ବି ମିଳିଯାଇଛି, ଆମେ ଯାଉଛୁ ଏବେ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ।
हर हर गंगे, हर हर गंगे, हर हर गंगे, गंगे मैया की जय, यमुना मैया की जय, सरस्वती मैया की जय हो, मैया जय हो।
ଦେଖନ୍ତୁ, ଏଇ ଟାଇମରେ ଡଙ୍ଗାବାଲା ଆପଣଙ୍କଠୁ ନିହାତି ଭାବରେ ଚାର୍ଜ କରିବେ ଅଧିକ, କାରଣ ନର୍ମାଲି 100 200 ଏମିତି ଥାଏ, କିନ୍ତୁ ସେଇ ଟାଇମରେ ବହୁତ ଚାର୍ଜ କରନ୍ତି। ଆମକୁ ପର୍ ପର୍ସନ୍ 1000 ରୁପିଜ୍ ଲେଖା ନେଇଥିଲେ। ବାକି ବହୁତ ଟାଇମ୍ ହେଉଛି, ଆମେମାନେ ସେଠି ସ୍ପେଣ୍ଡ ବି କଲୁ ତ୍ରିବେଣୀରେ।
भैया वो वहाँ ये सही बोट है, चार जन है, सही है। गाड़ी जा
ଆପଣ ଜାଣିଥିବେ ଗଙ୍ଗା ମାଆଙ୍କ ପାଖକୁ ଗଲେ ଖାଲି ହାତରେ ଯାଆନ୍ତିନି, ସେଥିପାଇଁ ଆମେମାନେ ତାମ୍ବାର ଯେଉଁ କୁମ୍ଭ, ନାରିଅଲ ଆଉ ହଳଦୀ ଆଉ କଉଡ଼ି, ପଇସା, ତାଙ୍କ ବସ୍ତ୍ର ଏଇସବୁ ଆମେମାନେ ନେଇକି ଯାଇଥିଲୁ। ଆଉ ତ ସେସବୁ ଆମେ ବିସର୍ଜନ କରିଥିଲୁ।
ଜଳାଅ ସେଟା।
ଜଳୁଛି ଜଳୁଛି ଚାଲିଛି।
ଜଳୁଛି ନା? ମତେ ପଛ କରିଦେଇକି ବନ୍ଧି ଦଉଛ।
ହଁ, ସେ ଯାଏ ଦେଖା ତ ଯାଉଛି ନା।
କୁହାଯାଏ ତ୍ରିବେଣୀ ସଙ୍ଗମରେ କେବେ ଥରେ ବୁଡ଼ ମରାଯାଏ ନାହିଁ, ସେଠି 5 ଥର ବୁଡ଼ ମରାଯାଏ। ପ୍ରଥମେ ସବୁ ଦେବାଦେବୀଙ୍କ ନାଁରେ ବୁଡ଼ ମରାଯାଏ, ଗଙ୍ଗା, ଯମୁନା, ସରସ୍ୱତୀଙ୍କ ନାଁରେ ବୁଡ଼ ମରାଯାଏ, ପିତୃପୁରୁଷଙ୍କ ନାଁରେ ବୁଡ଼ ମରାଯାଏ, ଆଉ ତମ ପରିବାର ନାଁରେ ବୁଡ଼ ମରାଯାଏ, ଆଉ ସେ ଲାଷ୍ଟରେ ନିଜ ନାଁରେ ବୁଡ଼ ମରାଯାଏ। ତ ଏଇଟା କେବେ ବି ଆପଣମାନେ ଭୁଲିବେନି, 5 ଥର ନିଶ୍ଚିତ ଭାବରେ ସମସ୍ତଙ୍କ ନାଁ ନେଇକି ବୁଡ଼ ମାରିବେ। ଯଦି ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ପ୍ରିୟଜନ ଯାଇ ନ ପାରୁଛନ୍ତି, ତାଙ୍କ ନାଁରେ ଆପଣ ପୁନଃ ବୁଡ଼ ମାରନ୍ତୁ। କୁହାଯାଏ ତାଙ୍କର କୌଣସି ଡ୍ରେସ୍ର ଧାଗା ବି ଆପଣମାନେ ନେଇକି ଗଲେ ବି ଆପଣଙ୍କୁ ସେମାନଙ୍କୁ ସେତିକି ପୁଣ୍ୟ ମିଳିଥାଏ ବୋଲି।
144
44 ବର୍ଷ ପରେ ଏ କୁମ୍ଭମେଳା ମୋ ପାଇଁ ବହୁତ ଅପୂର୍ବ ଥିଲା। ମୁଁ ତ କେବେ ବିଶ୍ୱାସ ବି କରିପାରୁନି ଯେ ମୁଁ ସତରେ ଯାଇକି ବୁଡ଼ ମାରିକି ଆସି ସାରିଛି ବୋଲି। ମୁଁ ଆକ୍ଚୁଆଲି ଯାଇଥିଲି 12 ଫେବୃଆରୀରେ, ତ ସେଟା ବହୁତ ଭଲ ଦିନ ଥିଲା।
ତ ଗାଧେଇକି ସ୍ନାନ କରିକି ଆସିଲା ପରେ ଆମେ ଲୁଗା ଚେଞ୍ଜ କରିଦେଇଛୁ। ପଛରେ ଦେଖିପାରୁଥିବେ ସବୁ ରୁମ୍ କରାହେଇଛି, କେବିନ୍ କରାହେଇଛି ଲୁଗା ଚେଞ୍ଜ କରିବା ପାଇଁ। ତ ଆମେମାନେ ଲୁଗା ଏବେ ଚେଞ୍ଜ କରିକି ଯାଉଛୁ। କୋଉ ଜାଗାକୁ ଯାଉଛୁ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ये आलू चोखा, जिलापी, अरे बाप रे ବହୁତ ସାରା ଖାଇବା ଆଣିଛ। ଆମମାନେ ଆମ ଟ୍ରେନରେ ବସିଯାଇଛୁ ପ୍ରୟାଗରାଜରୁ ଡାଇରେକ୍ଟ ଯୋଉଟା କୋଲକାତା ଆସିବ। ତ ଆମେ ଆମର ଟିଫିନ ବଗେରା ଟିକେ କମ୍ପ୍ଲିଟ୍ କରିବା, ଆଉ କୋଲକାତାରୁ ଡାଇରେକ୍ଟ ଟ୍ରେନ୍ ଆମର ପୁଣି ବାଲେଶ୍ୱରକୁ। ତ ଆପଣମାନଙ୍କୁ ଭାବୁଛି ଏ ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ନିହାତି କମେଣ୍ଟରେ କହିବେ, ଆଉ ଯେଉଁମାନେ ପ୍ଲାନିଂ କରୁଛନ୍ତି ପ୍ରୟାଗରାଜ ଯିବା ପାଇଁ ତ ମୋତେ ନିହାତି କଣ୍ଟାକ୍ଟ କରିବେ। ମୁଁ ଯାହା ବି ଇନଫର୍ମେସନ୍ ଆଉ ବାକି ରହିଯାଇଥିବ ମୁଁ ନିହାତି ଆପଣମାନଙ୍କୁ ଜଣାଇବି। ତ ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। କ'ଣ କହୁଛ, ରଖିଦେବା, ଏଣ୍ଡ କରିଦେବା? Bye bye.